ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାରେ ଥିବା ଏକ ଶୈବ ପୀଠରେ। ଏଠି ଆମ ସହିତ ଜଣେ ଭକ୍ତଙ୍କୁ ଆମେ ଭେଟିଲୁ। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଏ ମଠର ମହିମା ବିଷୟରେ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମ ଜୟ ମହାକାଳରେ। ଆପଣ ଏ ମଠ ବା ବାବାଙ୍କ ପୀଠସ୍ଥାନ ବିଷୟରେ କ'ଣ ସୂଚନା ଦେବେ ଆମକୁ ବା ଆମର ଦେଖୁଥିବା ଶହ ଶହ ଦର୍ଶକ ବନ୍ଧୁମାନଙ୍କୁ? ସର୍ବପ୍ରଥମେ ଏ ପୀଠର ମହିମା ବିଷୟରେ ଏବଂ ଏ ପୀଠର ନାମ କ'ଣ, ସେ ବିଷୟରେ ଆମକୁ ଟିକେ ଜଣାଇବେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ବୃନ୍ଦାବନେଶ୍ୱରୀ ରାଧେ, ବୃଷଭାନୁं ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ନମସ୍କାର, ସମସ୍ତ ଭକ୍ତବୃନ୍ଦକୁ ମୁଁ ପ୍ରଣାମ କରୁଛି। ମହାକାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯାଜପୁର ଜିଲ୍ଲାରେ ଏ ପୀଠଟି ଅବସ୍ଥିତ। ଏ ହେଉଛି ଏକ ଐତିହାସିକ ଶୈବ ପୀଠ ବା ଶିବଙ୍କର ପୀଠ। ଏ ପୀଠରେ ଅନେକ କିମ୍ବଦନ୍ତୀ ଅଛି ଆଉ ଏ ପୀଠର ମହିମା ଅନେକ। ଆମେ ଏ ଶିବଙ୍କ ମହିମା ବିଷୟରେ କ'ଣ ବା କହିବା? କଳିଯୁଗର ଯୁଗାନ୍ତ ସମୟରେ ଅନେକ ଲୀଳାଖେଳା ମହାଦେବଙ୍କର ଅଛି। ତେଣୁ ଆଜି ମୋତେ ପ୍ରଶ୍ନ ପଚାରିଛନ୍ତି ଭାଇ ଯେ ମହାଦେବ ଯେ ଏଇ ପୀଠ ବିଷୟରେ କ'ଣ କହିବା? ଏ ପୀଠର ପୀଠାଧୀଶ ଅଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ତେଣୁ ଶଙ୍କର ଭଗବାନଙ୍କୁ କିଏ ନ ଜାଣିଛନ୍ତି ସାରା ବିଶ୍ୱରେ? ତେଣୁ ତାଙ୍କ ବିଷୟରେ ଆମେ ଆଜି କିଛି ମାଳିକାରେ ଯାହା ଲେଖିଥିବା ମହାପୁରୁଷ ଅଚ୍ୟୁତାନନ୍ଦ, ତାର ସମୟ ସୂଚକ ସାପେକ୍ଷ, ସମୟ ସାପେକ୍ଷ ହିସାବରେ ତାର କିଛି ସୂଚକ ଏ ଅଧମ ଆପଣଙ୍କୁ ଆଜି ଜଣାଇବ। ଏ ପୀଠଟି ଆଜ୍ଞା ବହୁତ ପୁରାତନ ପୀଠ। ଏଠି ଜଣେ ଚାଷୀ ଭାଇ ଚାଷ କରୁଥିବା ସମୟରେ ତାଙ୍କର ଲଙ୍ଗଳ ମୁନରେ ବାଜି ସେ ଚାଷୀ ଭାଇଙ୍କର ଲଙ୍ଗଳ ମୁନଟି ଭାଙ୍ଗି ଯାଇଥିଲା। ତାପରେ ସେ ଦେଖିଲେ ଯେ ଗୋଟିଏ ଲିଙ୍ଗଟିଏ। ତେଣୁ ସେ ଲିଙ୍ଗଟି ମଧ୍ୟ ଭାଙ୍ଗି ଯାଇଛି ଅଗ୍ରଭାଗରେ, ସେଥିରୁ ମଧ୍ୟ ରକ୍ତ ବାହାରିଥିଲା। ଇଏ ଯାଜପୁର ଜିଲ୍ଲାରେ ଏ ପୀଠଟି ଅବସ୍ଥିତ। ଇଏ ଏକ ମାଳିକା ବର୍ଣ୍ଣିତ ପୀଠ। ତେଣୁ ଏ ପୀଠର ମହିମା ଅନେକ। ଆମେ ଶୁଣିବାକୁ ପାଇଛୁ ବା ଜାଣିଛୁ, ଜଣେ ମାଙ୍କର କୌଣସି ସନ୍ତାନ ରହୁନଥିଲା ସେ ଆଖପାଖ ଗାଁରେ। ତେଣୁ ତାଙ୍କର ସେତେବେଳେ ଏ ରାସ୍ତାଘାଟ ଏସବୁ କିଛି ନଥିଲା। ତାଙ୍କର ବାପା ଜଣେ, ସେ ଜଣେ ବ୍ରାହ୍ମଣ କୂଳରେ ଥିଲେ। ସେ ଦୈନନ୍ଦିନ ସକାଳ ସମୟରେ ସେ ଆସି ବାବାଙ୍କୁ ଏଠି ଦର୍ଶନ କରି, ମୁକ୍ତେଶ୍ୱରଙ୍କ ନାମ, ତେଣୁ ମୁକ୍ତେଶ୍ୱର ନାମରେ ନା ଏଠି ବିଦିତ ଅଛନ୍ତି ମହାଦେବ ମୁକ୍ତେଶ୍ୱର ନାମରେ। ତେଣୁ ସେ ଆସି ଦୈନନ୍ଦିନ ଆସି ତାଙ୍କର ନିତ୍ୟ କର୍ମ ସାରି ସବୁଦିନ ଦେଖା କରି ଯାଆନ୍ତି। ଯାହଉ ତାଙ୍କର ପୁଣି ଭଗବାନ ଶେଷରେ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି, ହେଉଛନ୍ତି ଭୋଳା ଶଙ୍କରଙ୍କର ମହିମା। ତେଣୁ ସେ ତାଙ୍କୁ ଦୟା କଲେ, ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ଆଜି ଇଏ ହେଉଛି ଏଇ ପୀଠର ମହିମା। ତେଣୁ ମହାଦେବଙ୍କ ବିଷୟରେ କ'ଣ କହିବା? କଳିଯୁଗର ଯୁଗାନ୍ତ ସମୟରେ ମହାପୁରୁଷ ଅଚ୍ୟୁତ ଅନେକ କଥା କିଛି ଲେଖିଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଅନେକ ୟୁଟ୍ୟୁବ ଚ୍ୟାନେଲ ବାହାରି ସାରିଛି ଯେ କଳିଯୁଗର ମାଳିକା ପ୍ରଚାର ପ୍ରସାର ହେଉଛି। ତେଣୁ କଳିଯୁଗର ମାଳିକା ପ୍ରଚାର ପ୍ରସାର କରୁଛନ୍ତି, ଏହା ଠିକ୍। ଏହା ଯାହା ହଉ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କିନ୍ତୁ ତଥାପି ଦୁଃଖ ଲାଗୁଛି। କାହିଁକି ନା ଏମାନେ ବେପାର କରୁଛନ୍ତି। ଏଇ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବ ଚ୍ୟାନେଲରେ ବାବା, ଗୋଟେ ବାବା ନାମକ ଶବ୍ଦ ଆଜ୍ଞା, ଯେକୌଣସି ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ, ପ୍ରାୟ ୟୁଟ୍ୟୁବ ଚ୍ୟାନେଲରେ ବାବା। ଏ ବାବା କ'ଣ ଆଜ୍ଞା? ବାବା କାହିଁକି ଯେ ବାବା କ'ଣ ପାଇଁ କୁହାଯାଉଛି? ଯେଉଁମାନଙ୍କୁ ବାବା କୁହାଯାଉଛି, ସେମାନେ ତାର ପ୍ରତିରୋଧ କାହିଁ କରୁନାହାନ୍ତି? ମୁଁ ଜଣେ ବାବା ନୁହେଁ ଆଜ୍ଞା, ମୁଁ ଜଣେ ପ୍ରଭୁଙ୍କର ଦାସ, ମୁଁ ଜଣେ ପ୍ରଭୁଙ୍କର ସେବକ, ମୁଁ ଜଣେ ପ୍ରଭୁଙ୍କର ଚାକର। ତା ନ କହି ଇଏ ମଣିଷ କ'ଣ କରୁଛନ୍ତି ନା, ପ୍ରଥମେ ନୂଆ ନୂଆ ବାବା ବୋଲି ଡାକିଲା ବେଳକୁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ପରେ ଯେତେବେଳେ ସାରଥି ସୁର ପରି ଜେଲରେ ଚକି ପେଶିବାକୁ ପଡୁଛି, ସେତେବେଳେ ପିତା ଲାଗୁଛି। ତା ନ ହେଇଥିଲେ ବାବା ଯେତେବେଳେ ଡାକୁଛନ୍ତି, ଆପଣ ପ୍ରତିରୋଧ କରନ୍ତୁ। କାହିଁକିନା ଭକ୍ତି ମାର୍ଗରେ ଯିଏ ଯାଉଛି, ଚନ୍ଦନ ସିନ୍ଦୁର ଟିକେ ଲଗେଇଲା କି ପ୍ରଭୁଙ୍କ ଦୈନନ୍ଦିନ ସେବା କଲା, ତାକୁ ବାବା କହିବାର ମାନେ କ'ଣ? ବାବା ନୁହଁ। ତେଣୁ ତାକୁ ଇଏ କରିବା। କିନ୍ତୁ କଳିଯୁଗର ଯୁଗାନ୍ତ ସମୟରେ ଏମାନେ ଭଣ୍ଡ ପ୍ରଚାର କରାଯାଉଛି ମାଳିକାକୁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସିଦ୍ଧ ସାଧକ ସୁନ୍ଦର ଭାବରେ କଲମ କରୁଛନ୍ତି। ଗର୍ବ ଗଞ୍ଜନ ବାନା, ଗର୍ବ ଗଞ୍ଜନ ଅଟେ ମୋର ବାନା, ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି। ଯୁଗେ ଯୁଗେ ଜନମ ହୋଇ ଦୈତ୍ୟ ସଂହାରଇ, ତେଣୁ ଭକତ ନାମ ଦେଇଛନ୍ତି ଦୈତାରୀ। ତେଣୁ ପ୍ରଭୁଙ୍କର ଗୋଟେ ନାମ ହଉଛି ଦୈତାରୀ। ଭକତ ମୋ ଜୀବନ, ଭକ୍ତ ଜୀବନ ମୁହିଁ, ଭକତ ଭାବରେ ସଦା ମୋ ମନ ସମ୍ପୂର୍ଣ୍ଣ। କଳିରେ ବହୁତ ଦୃଷ୍ଟ ହୋଇଛନ୍ତି ମେଳ, ଏଣୁ ଶ୍ରୀମୁଖ ବଚନକୁ ମଣିବେ ସେ ଖେଳ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଅନେକ ଗୁଡ଼ିଏ ମହାମାରୀ ଗଲା, ଫନି ଗଲା, ହୁଡୁହୁଡୁ ଗଲା, 99 ବାତ୍ୟା ଗଲା, ଆପଣଙ୍କର ବିଶ୍ୱବ୍ୟାପୀ ମହାମାରୀ କରୋନା ଗଲା, ଏକ୍ସ ଡିଜିଜ୍ ଭଳି ଅନେକ ରୋଗ ଆସୁଛି। କିନ୍ତୁ ତାହାକୁ କାହାରି ପାପି କଳିହତ ମନୁଷ୍ୟମାନଙ୍କ ମଧ୍ୟରେ ଡର ଭୟ କିଛି ନାହିଁ। କାହିଁକି ନା ଭଗବାନଙ୍କ ମୁଖ ନିଃସୃତ ବାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଜ୍ଞାନାତ୍ମା ରୂପରେ ଆଜି ତାଳପତ୍ର ପୋଥିରେ ମାଳିକା ରୂପରେ ଆଜି ଭାରତରେ, ବିଶ୍ୱରେ, ଓଡ଼ିଶାରେ ସବୁ ଜାଗାରେ ତାର ଚେତାବନୀ ଦେଇ ଯାଇଛନ୍ତି। କେତେ କାକୁତି ମିନତି ହେଇଛନ୍ତି, କେତେ ଆପଣଙ୍କର ଦେଇ ଯାଇଛନ୍ତି, ନିୟମ କାନୁନ ଦେଇ ଯାଇଛନ୍ତି। ମୋର ପାଦ ପଦ୍ମକୁ ଧୋଇ ଧ୍ୟାଇଥିବୁ କୁମର, ନ କହିବୁ କାର ଆଗେ, ମୋର ଅମୃତେ ଦେବେ ବିଷ, ଏଭଳି ଅନେକ କଥା ଲେଖି ଯାଇଥିଲା ମଧ୍ୟ। ତାର ଆଜିକାଲି ଏ ଯୋଉ ବାବା ମାନେ, ମୋ ମତରେ ଏମାନେ ଫାରସ କରି ଆଜି ମାଳିକାକୁ ପ୍ରଚାର ପ୍ରସାର କରୁଛନ୍ତି। ଉତ୍ତରାଖଣ୍ଡରେ ସେରକମ, ଉତ୍ତରାଖଣ୍ଡରେ ଆପଣମାନେ ଦେଖନ୍ତୁ, ଚ୍ୟାନେଲ ମାନଙ୍କରେ ଯେତେବେଳେ ସବ୍ୟସାଚୀ ଯାଇଥିଲା ଉତ୍ତରାଖଣ୍ଡ, ଏ ହିରୋ, ଫିଲ୍ମ ହିରୋ ସବ୍ୟସାଚୀ, ସେ ଯାଇଥିବା 2 ଦିନ ପରେ ଗୋଟେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଚାଲି ଆସିଲା। ସେ ଜାଗାରେ ପହଞ୍ଚି ନାହିଁ କି ଏକ ନାହାନ୍ତି, ପ୍ରାକ୍ କଲର ଭିଡ଼ିଓ ହେଇଯାଉଛି। ଯେକୌଣସି ବାବଦରେ ଯେଉଁଠି ନାହିଁ, ଯିଏ ଗୋଟେ ବସିକି ଏଠି ସେଠି ଭିଡ଼ିଓ କରିଦେଉଛନ୍ତି। ଯଦି କରନ୍ତୁ, ସତ୍ୟ ମାଳିକା ପ୍ରଚାର ପ୍ରସାର ହେଉ, କିନ୍ତୁ ଲୋକମାନେ ସତକୁ ସତ ପଥକୁ ଆସନ୍ତୁ, ସତ ରାସ୍ତାକୁ ଆସନ୍ତୁ। ଏହା ଆମେ ୟା ପାଇଁ ଧନ୍ୟବାଦ ଦେଉଛୁ। ଆମେ ଖୁସି, ଦୁଃଖିତ ନୁହଁ। ସତ ମାର୍ଗର ଲୋକ ପରିଚାଳିତ ହୁଅନ୍ତୁ ମହାପୁରୁଷଙ୍କ ବାଣୀ ଶୁଣିକି। କିନ୍ତୁ ଆଜ୍ଞା ସତ୍ୟ କୁହନ୍ତୁ, ସତ୍ୟ ନ କହି ମିଥ୍ୟା କଲେ ଲାଭ କ'ଣ? ତେଣୁ କ'ଣ ମହାପୁରୁଷ ଅଚ୍ୟୁତ ସେଇ କଥା ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ମତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ, ସିଏ ମଧ୍ୟ ପ୍ରମାଣ ଦେଉଛନ୍ତି। କ'ଣ ନାମ ପରମ ମଙ୍ଗଳ ଦୁରିତ ବନେ ଯାବାନଳ, ନାମ ଘୋଷିଲେ ସର୍ବସିଦ୍ଧି ହରଇ ରୋଗ ଶୋକ ବ୍ୟାଧି। ମୋ ନାମ କରୁ ଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, ଆତଙ୍କ ଭଞ୍ଜନ ମୋ ବାନା, ଆତଙ୍କ କାଳେ ବଜ୍ରସେନା। ଜୟ ଜଗନ୍ନାଥ, ତ୍ରାହି ଯଶୋବନ୍ତ। ହେ କଳିଯୁଗର କଳିହତ ମାନବ ମାନେ, କେବଳ ଆପଣମାନେ ଯଦି ପ୍ରଭୁଙ୍କର ପାଦ ପଦ୍ମକୁ ଆଶ୍ରା କରିବେ, ତାହେଲେ ଏ କଳିଯୁଗର ଯୁଗାନ୍ତ ସମୟରେ ବିପାକ ଦୁର୍ବିପାକରୁ ସମସ୍ତ ଯେଉଁ ନାନା ଅନ୍ୟାୟ ଅଧର୍ମରୁ ଦୂରରେ ରୁହନ୍ତୁ। ଆପଣଙ୍କ ଯେଉଁ ମହାମାରୀ, ଯେଉଁ ସଙ୍କଟ ସବୁ ଆସୁଛି, ତାହା ଆପଣ ନିଜେ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାଇଲେ ତାହେଲେ ଆଥରୁ ନିସ୍ତରିବେ, ନହେଲେ ନାହିଁ। ତେଣୁ ଆପଣ ଏଇ ଭଗବାନଙ୍କର ନାମକୁ ବିକ୍ରି ଚାଲିଛି, ଭଗବାନଙ୍କର ତାଳପତ୍ର ପ୍ରତି ଲେଖାଯାଇଥିବା ଜିନିଷକୁ ବର୍ତ୍ତମାନ ଅପପ୍ରଚାର କରାଯାଉଛି। ତାର କାରଣ ଆପଣ ନିଜେ ପ୍ରମାଣ କରନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ ସୁନ୍ଦର ଭାବରେ କଲମ କରିଛନ୍ତି। କ'ଣ କଲମ କରିଛନ୍ତି ଭାଗବତରେ? ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ଯେଉଁ କଲମ କରିଛନ୍ତି, ତାର ଅପପ୍ରଚାର କାହିଁକି ନା ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ ସନ୍ତୋଷ ହୋଇଲେ ଭଗବାନ। ତେଣୁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ହେ ଦିବ୍ୟ ଜ୍ଞାନୀ ମାନେ, ହେ ପର, ହେ ଦିବ୍ୟ ଜ୍ଞାନୀ ମାନେ, ହେ ମହାପୁରୁଷ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦଙ୍କର ବାଣୀକି ଆପଣ ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ତାର ସାରାଂଶ ଆପଣ ଦେଖନ୍ତୁ, ତାର ତତ୍ତ୍ୱ ବୁଝନ୍ତୁ। ଆପଣ ଜଣେ ଜଣେ ଦିବ୍ୟ ଆତ୍ମା, ଜଣେ ଜଣେ ଜ୍ଞାନୀ, ଜଣେ ପଣ୍ଡିତ, ଜଣେ ଲେଖା ସାଧୁ, ଜଣେ ଲେଖା ସନ୍ତ। ଭାରତରେ ଅନେକ ସାଧୁ ସନ୍ତ ଅଛନ୍ତି। ସେଭଳି ସାଧୁ ସନ୍ତ ବର୍ତ୍ତମାନ ଲୁକାୟିତ ଭାବରେ ଅଛନ୍ତି। ଜଣେ ଭକ୍ତକୁ ମାନ୍ୟତା ଦିଆଯାଉଛି, କାହିଁକିନା ଭକ୍ତ ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଲେ, ପ୍ରହ୍ଲାଦ ଦେଖାଇଦେଲେ ଖୁମ୍ବକୁ। ତେଣୁ ଭକ୍ତଟିକୁ ସମ୍ମାନ ଦିଅନ୍ତୁ, ଭକ୍ତ ହିଁ ଭଗବାନଙ୍କୁ ଦେଖାଇ ପାରିବ। ତେଣୁ ଭକ୍ତକୁ ବର୍ତ୍ତମାନ କୌଣସି ସମ୍ମାନ ନାହିଁ। ଆଉ ଭକ୍ତ କେମିତି ଜାଣିବା ଜଣେ ସେ ଭକ୍ତ ବୋଲି? ନା କଥାରେ କଥାରେ ପ୍ରଭୁଙ୍କ କଥାରେ ଆଖିରୁ ଲୁହ ବହି ଯାଉଥିବ, ଇଏ ଗୋଟେ ପ୍ରଥମ ସଂକେତ। ଆଉ ଦ୍ୱିତୀୟ ସଂକେତ, ଅନ୍ୟାୟ ଅଧର୍ମକୁ ସେ ବରଦାସ୍ତ କରିପାରିବନି। ପ୍ରଭୁଙ୍କର ଲୀଳା ଖେଳାକୁ ସେ କେବେ ଯଦି ଅପପ୍ରଚାର ହୋଇଯାଏ, କେବେ ସେ ତାହା ସହିପାରିବ ନାହିଁ। ଆଉ କଳିଯୁଗର ଯୁଗାନ୍ତ ସମୟରେ ଭକ୍ତମାନେ ସବୁ ଜନ୍ମ ହେବେ। ନାନା ଦେଶରେ ଜନ୍ମ ହେଇସାରିଲେଣି, ବିଭିନ୍ନ ଦେଶରେ ସେ ଜନ୍ମ ହେଇସାରିଲେଣି। ତାଙ୍କର ସିମ୍ବଲ ମୁଁ ଗୋଟେ ଆପଣଙ୍କୁ ଖାଲି ଛୋଟିଆ ସିମ୍ବଲଟା ଦେଇଦେଉଛି। ଯେଉଁ ଗାଁରେ, ଯେଉଁ ଜାଗାରେ ସବୁ ଭକ୍ତ ଜନ୍ମ ହେଇଛନ୍ତି, ତାଙ୍କର ବାସଗୃହ ପାଖାପାଖି ଆଜ୍ଞା ଦେଖିବେ ଭଲ ଭଲ ବୃକ୍ଷ ସବୁ ଅଛି। ଅଶ୍ୱତ୍ଥ ବୃକ୍ଷ, ନିମ ବୃକ୍ଷ, ବଦରିକ ତରୁ, ଚନ୍ଦନ, ଏଇଭଳି ସବୁ ବୃକ୍ଷ ଅଛି। ଚମ୍ପା ବୃକ୍ଷ, ସବୁ ଭଲ ଭଲ ବୃକ୍ଷ, ବେଲ ବୃକ୍ଷ ସବୁ ଅଛି। ଏଇସବୁ ଅଛି ଏଇ ଜାଗାରେ ସେଠୁ। ତେଣୁ ସେଇ ସବୁ ସେଇ ଜାଗାରେ ସବୁ ଭକ୍ତମାନେ ସବୁ ଜନ୍ମ ହେଇଛନ୍ତି। ଆଉ ଯାଜପୁର ହେଉଛି ମେନ୍ କ୍ଷେତ୍ର। ଯାଜପୁର ହେଉଛି ପ୍ରଭୁଙ୍କର ପାଦ। ଯାଜପୁରରେ ହିଁ ପ୍ରଭୁ ମଷ୍ଟ ଜନ୍ମ ହେବେ। ଯାଜପୁରରେ ପ୍ରଭୁ ଜନ୍ମ ହେଇସାରିଲେଣି। ତେଣୁ କଳିଯୁଗର ହେ ଦିବାତ୍ମା ମାନେ, ମହାପୁରୁଷଙ୍କ ବାଣୀକୁ ନେଇ ପ୍ରଚାର ପ୍ରସାର କରନ୍ତୁ ନାହିଁ, କାହିଁକିନା ସମୟ ଆସିଲେ ଠକିଯିବେ। ତେଣୁ ଆପଣଙ୍କର ଦେଖନ୍ତୁ, ବହୁ ନିକଟରେ ଆମେ ଅନେକ ଗୁଡ଼ିଏ ଚ୍ୟାନେଲରେ ଶୁଣିବାକୁ ପାଉଛୁ, ଯେବେ ଉଡ଼ିଯିବ ଧ୍ୱଜା ନୂଆ ପାଟଣାର, ଜାଣିବୁ ରେ ବାବୁ ସମୟ ହୋଇଲା ନିକର। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଯେବେ ଉଡ଼ିଯିବ ଧ୍ୱଜା ନୂଆ ପଟଣାର, ଜାଣିବୁ ରେ ବାବୁ ସମୟ ହୋଇଲା ନିକର। ଆମେ କେତେ ଗୁଡ଼ିଏ ଚ୍ୟାନେଲରେ ଆଜ୍ଞା ଶୁଣୁଛୁ ଯେ ଆଳି ପାଖାପାଖି ଗୋଟେ ନୂଆ ପାଟଣା ଅଛି, ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରୁ ଧ୍ୱଜା ଉଡ଼ି ଯାଇ ସେଠି ପଡ଼ିବ। ଏ ଧ୍ୱଜା କ'ଣ ଥରେ ଛିଣ୍ଡିବ? କିନ୍ତୁ ପ୍ରଥମେ ଆଗେ ଜାଣନ୍ତୁ ଧ୍ୱଜା କ'ଣ, ବାନା କ'ଣ, ପତାକା କ'ଣ, ନେତ କ'ଣ। ଜାଣିଲେ ତାପରେ ଆମେ କହିବା ଧ୍ୱଜାଟା ଉଡ଼ିଯିବ। ଧ୍ୱଜା କିଏ ଆମେ ଜାଣିନାହାନ୍ତି। ଧ୍ୱଜା ଆମେ ଜାଣିବା ଦରକାର। ପତିତ ପାବନ ବାନା ଧ୍ୱଜା, ସହସ୍ର ଶ୍ରଦ୍ଧାଳୁ ଭକ୍ତ ସେଠିକି ଯାଉଛନ୍ତି। ଯାହାର ଡୋରି ନ ଲାଗି ପାରୁଛି, ପୁରୀ ଯାଇପାରୁନାହାନ୍ତି। ଆମେ କଥାବାର୍ତ୍ତା ହଉଛନ୍ତି, ଏ ତୋର ଡୋରି ଲାଗିନି ମାନେ ତୁ ପୁରୀ ଯାଇପାରିବୁନ। କିନ୍ତୁ ଆମେ କାଳିଆକୁ ଦର୍ଶନ କଲା ପୂର୍ବରୁ ଆଗେ ପତିତ ପାବନକୁ ଦର୍ଶନ କରୁଛନ୍ତି। ସେ ପତିତ ପାବନ କିଏ? ସେ ଯେଉଁ ବାନାଟି ଦର୍ଶନ କରୁଛନ୍ତି, ସେ ବାନା କୋଉ ଯୁଗରୁ ରହିଛି? ସେ ବାନାକୁ ଦର୍ଶନ କରିଲା ମାତ୍ରେ ସମସ୍ତ ପାପ, ରୋଗ, ଶୋକ ଦୂର ହେଇଯିବ, ଯେ ଠିକ ସାଧୁ ସଂଘ କରୁଥିବ। ଭଗବାନଙ୍କୁ ନେଇକି ଆପଣ ଭଗବାନଙ୍କୁ ନେଇକି ଗର୍ବ କରନ୍ତୁ, ନିଜେ ନିଜକୁ ନେଇକି ଗର୍ବ କରନ୍ତୁ ନାହିଁ। କଳିଯୁଗର ଯୁଗାନ୍ତ ସମୟରେ ଭଗବାନ ନିଶ୍ଚିନ୍ତ ଜନ୍ମ ହେବେ, କଳ୍କି ରୂପରେ ମହାସଂହାର ଲୀଳା କରିବେ। କେବଳ ଦୁଇଟା ଜିନିଷ ପାଇଁ ଭଗବାନ ଏ ପୃଥିବୀକୁ ମର୍ତ୍ତ୍ୟକୁ ଆସିବେ। ଦୁଇଟା ଜିନିଷ କ'ଣ ନା, ଦୁଷ୍ଟକୁ ମାରିବେ, ସନ୍ଥକୁ ପାଳିବେ। ଏହା ଚିରନ୍ତନ ସତ୍ୟ। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ସେ ହେଉଛନ୍ତି ଭାବର ପ୍ରତୀକ। ତେଣୁ ସେ ହେଉଛନ୍ତି ଭାବ ବିନୋଦିଆ ସେ। ତେଣୁ ଭଗବାନଙ୍କୁ ଭାବ ଦାନ କରନ୍ତୁ, ପ୍ରେମ ଦାନ କରନ୍ତୁ, ଭକ୍ତି ଦାନ କରନ୍ତୁ। ଗର୍ବ କଲେ ସିଧା ମାରିବେ। କେତେ ଅଜାମିଳ ବ୍ୟାଧ ଗଣିକା ଦେଲ ସୁଗତି, ଯେ ପତିତ।
ଜାଗା ଯଜ୍ଞ ହେଉଛି, ଯଜ୍ଞର ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଉଛି, ସେ ଅଗ୍ନି କେଉଁଠୁ ଆସୁଛି? ଡିଆସୁଲି କାଠରୁ ମାରା ହେଉଛି। ବ୍ରହ୍ମରୁ ଅଗ୍ନି ଆସୁଛି କି? ଘରେ ଘରେ 500 1000 ଚାନ୍ଦା କରାଯାଉଛି। କାର୍ତ୍ତିକ ପୂର୍ଣ୍ଣମୀ, ହିନ୍ଦୁ ପୂର୍ଣ୍ଣମୀ, ଲକ୍ଷ୍ମୀନାରାୟଣ ପୂଜା, ଗଣେଶ ପୂଜା ଯେଉଁ ଆଡ଼ମ୍ବର ହେଉଛି, ଆନନ୍ଦ କୌତୁକ ହେଉଛନ୍ତି। ଏ ବିଗତ ଦିନରେ ଦୁର୍ଗା ପୂଜା ଗଲା, ମାତାମାନେ ସବୁ ଚୁଟି ଖୋଲି ଆଜି ଚଣ୍ଡୀ ଚାମୁଣ୍ଡି ବେଶ ଧରିକି ଆଉଛନ୍ତି। ତେଣୁ ଯେଉଁ ଯଜ୍ଞ ହେଉଛି, ଆପଣଙ୍କର ବଜାରରେ ଖାଦ୍ୟ ହେଉଛି, ସେ ଖାଦ୍ୟକୁ କିଏ ଖାଉଛନ୍ତି? ନିଜେ ଖାଇବା ପାଇଁ ସବୁ ବେପାର, ନିଜେ ଖାଇବା ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ସିଦ୍ଧ ସାଧକ ପୁରୁଷ ସୁନ୍ଦର ଭାବରେ ମଧ୍ୟ ପ୍ରମାଣ କରିଛନ୍ତି। କହିଲେ, ସଜୀବ ଦେବ ନିର୍ଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ରାମ ଆପଣା ଭୁଞ୍ଜେ, ତିନି ତାଳି ମାରି ରାମ ଆପଣା ଭୁଞ୍ଜେ। ଆପଣମାନେ ବିଚାର କରନ୍ତୁ, ଆମେ 5 ଟାଇମ୍ ଖାଉଛନ୍ତି, 4 ଟାଇମ୍ ଖାଉଛନ୍ତି, କେବଳ ପ୍ରଭୁଙ୍କୁ ଗୋଟିଏ ଟାଇମ୍ ଖାଦ୍ୟ ଦେଉଛନ୍ତି। କିଏ ଟିକେ ଚିନି ଦେଉଛି, କିଏ ଟିକେ ଗୁଡ଼ ଦେଉଛି, କିଏ ଟିକେ ମିଶ୍ରି ଦେଉଛି, ଏଇଭଳି ଭୋଗ ଦେଉଛନ୍ତି। ତେଣୁ ପାଣି ଟିକେ ବୁଲେଇ ଦେଉଛନ୍ତି, ଭୋଗ ଦେଉଛନ୍ତି। ତାର କୌଣସି ଠାଟି ଇଆଡ଼େ ଭୋଗ ଦଉଁ ଦଉ କାନରେ ମୋବାଇଲ, ସିଆଡ଼େ ଧୂପ ଦଉଁ ଦଉଁ କାନରେ ମୋବାଇଲ, ସିଆଡ଼େ ନୈବେଦ୍ୟ ଟିକେ ଦଉଁ ଦଉଁ ମୋ ପୁଅଟା ପାସ୍ କଲାନି, ମୋ ପୁଅଟା ଏଠି ଚାକିରି କରିବ, ଏଇଭଳି ମନରେ ଚିନ୍ତାଧାରା କରିକି ଆମେ ଠାକୁର ଡାକୁଛନ୍ତି। ଠାକୁର ଆମ କଥା ଶୁଣିବେ? ତାହେଲେ କଳିଯୁଗରେ ତ ନାମ ଯଜ୍ଞ କୀର୍ତ୍ତନ ହୋମ ସବୁ ଚାଲିଛି, ତାହେଲେ ପାପ ଭାରା କାହିଁ ବଢ଼ି ଚାଲିଛି? ସବୁଠି ତ ନାମ ଚାଲିଛି, ତାହେଲେ ପାପ ଭାରା କାହିଁକି ବଢ଼ିଛି? ତେଣୁ ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ, କୃଷ୍ଣ ସାଙ୍ଗରେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ ରାମରେ, ନାମ ଗାଇବେ ଅନେକ। ବାଳୁଙ୍ଗା ବେଉସା ହୋଇବ ବୃତ୍ତି, ଦାରା ପାଲଟାଇ ବାବୁ କରିବେ ରତି, ଦାରା ପାଲଟାଇ ବାବୁ କରିବେ ରତି। ଏ ଯେଉଁ ଆଜି ବର୍ତ୍ତମାନ ଦେଖନ୍ତୁ କୀର୍ତ୍ତନ ହେଉଛି, ନାମ ଯଜ୍ଞ ହେଉଛି, ଯେଉଁ ନାମ କୀର୍ତ୍ତନ ଚାଲିଛି, ମହାମନ୍ତ୍ର ସାର, ତା ଭିତରେ କ'ଣ ଗଞ୍ଜେଇ ଟାଣିକି ନାମ ଗାଉଛନ୍ତି, ମଦ୍ୟପାନ କରିକି ନାମ ଗାଉଛନ୍ତି, ଉଲଗ୍ନ ହେଇକି ନାମ ଗାଉଛନ୍ତି, ଯାହାକି ଯାହାଙ୍କ ଶରୀରରେ ଭକ୍ତି ନଥାଏ। ଯଦି ଶରୀରରେ ଭକ୍ତି ଥାନ୍ତା ତାହେଲେ ଠାକୁର କାହିଁକି ଶୁଣୁନାହାନ୍ତି? ତେଣୁ ସମସ୍ତେ ନୁହନ୍ତି କି ଦୁନିଆରେ କିଛି ଲୋକ ସତ ଅଛନ୍ତି ଯାହାଙ୍କ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛି, କିନ୍ତୁ ଏ ଦୁଷ୍ଟ ଦୁରାଚାରୀ ମାନବ, ଏ ମୂର୍ଖ ଅଜ୍ଞାନୀ, ଯାହା କତିରେ ଟଙ୍କା ପଇସା ହେଇଯାଉଛି ସିଏ ବର୍ତ୍ତମାନ ସଭାରେ ଆଗ ଧାଡ଼ିରେ ବସୁଛି। ଯାହା ପାଖରେ ଜ୍ଞାନ ଅଛି ସିଏ ବର୍ତ୍ତମାନ ତାକେ ନିମ୍ନମୁଖୀ, ସିଏ ବର୍ତ୍ତମାନ ତାକୁ ଗୋଟେ କିଛି କହିଲା ବେଳକୁ ସେଟା କିଛି ଜାଣିନାହିଁ, ତାକୁ ଏଠିକି ବସାନା, ଇଏ କରନା, ସେଟା କିଛି ଜାଣିନାହିଁ। ତେଣୁ ବର୍ତ୍ତମାନ ଏଇ ପ୍ରକାର ସବୁ ବିଭୀଷିକା ଚାଲିଛି, ବର୍ତ୍ତମାନ ଯାହା ଚାଲିଛି। ତେଣୁ ମହାପୁରୁଷ ଅଚ୍ୟୁତ କ'ଣ କେବଳ ଖାଲି ଏଇ ଭାସିଯିବେ, ବୁଡ଼ିଯିବେ, ହୀରାକୁଦ ଭାଙ୍ଗିଯିବ, କୁମ୍ଭୀର ଟାଣି ଖାଇବ, ଏଇସବୁ ଲେଖିଛନ୍ତି ନା? କଳିରୁ କେମିତି ବଞ୍ଚିବା, ପ୍ରଭୁଙ୍କର ପାଦପଦ୍ମରୁ କେମିତି ଶରଣ ନେଇକି କଳିଯୁଗରୁ ପାର ଉଦ୍ଧାର ହେବା ତାହା ମଧ୍ୟ ଲେଖିଛନ୍ତି। ରୋଗ ହେଲେ ଔଷଧ ଲେଖିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଲେଖିଛନ୍ତି। କିନ୍ତୁ ଆଜି ଯାଏ ଯେତେ ଗୁଡ଼ିଏ ମାଳିକା ମୁଁ ଦେଖୁଛି ଆଜ୍ଞା, ତା ମଧ୍ୟରୁ କିଛି ଲୋକ ସତ୍ୟ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନ ବିଷୟରେ, ଜୀବନ ଚରିତ୍ର କାହିଁ ଏପର୍ଯ୍ୟନ୍ତ କିଛି ଆସିନି। ମହାପୁରୁଷ କେଉଁଠି ଜନ୍ମ ହେଇଛନ୍ତି, କେମିତି ଜନ୍ମ ହେଲେ, ମହାପୁରୁଷଙ୍କର ବାପା ମାଆଙ୍କର ପୂର୍ବଜନ୍ମ କ'ଣ ଥିଲେ? ଏଇ ଯେଉଁ ଆପଣଙ୍କର ଗୋପୀନାଥ ଖୁଣ୍ଟିଆ ଦିନ ସରି ଦିନ ଗୋପୀନାଥ ଖୁଣ୍ଟିଆ ହେଉଛନ୍ତି ତାଙ୍କ ଜେଜ, ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ। ତ୍ରେତୟା ଯୁଗରେ କିଏ ଥିଲେ, ଦ୍ୱାପର ଯୁଗରେ କିଏ ଥିଲେ, କଳି ଯୁଗରେ କେମିତି ଦୀନବନ୍ଧୁ ଖୁଣ୍ଟିଆ ହେଲେ, କେମିତି ମାତା ପଦ୍ମାବତୀ ହେଲେ, ମହାପୁରୁଷ ଅଚ୍ୟୁତ କେମିତି ଆସି କଳିଯୁଗର ଯୁଗାନ୍ତ ସମୟରେ ଭବିଷ୍ୟତ ଦ୍ରଷ୍ଟା ରଚନା କଲେ। ତେଣୁ ଦ୍ୱାପର ଯୁଗରେ କଳିଯୁଗର ଯେଉଁ ମହାପୁରୁଷ ଅଚ୍ୟୁତ ଅଛନ୍ତି, ସେ ସୁଦାମ ଗୋପାଳ ଥିଲେ। ସେ କୃଷ୍ଣକୁ ପାଇବା ପାଇଁ ନିଜ ଜୀବନକୁ ବାଜି ନଗେଇ ଦେଇଥିଲେ। କେବଳ ଖୁଦ ଭଜା ପାଇଁ, କେବଳ ଖୁଦ ଭଜା ପାଇଁ ଦରିଦ୍ର ହେଇଗଲେ। ନିଜ ସଖାକୁ ସେ ହେଉଛନ୍ତି।